ତ ଫାଇନାଲି ଦେଖନ୍ତୁ, ମାଛ ଧରିବା ପାଇଁ ବର୍ତ୍ତମାନ ପୋଖରୀରେ ଜାଲ ବସା ହେଇଛି। ନମସ୍କାର, ମୁଁ ବଳରାମ ସ୍ୱାଗତ କରୁଛି ବଲନ୍ଦିତା ଏକ୍ସପ୍ରେସର ଆଉ ଏକ ନୂଆ ଭିଡ଼ିଓକୁ। ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ବର୍ତ୍ତମାନ ନନ୍ଦୁ ଏଗୁଡ଼ା କ'ଣ ଚକୁଟୁଛନ୍ତି। କଲରାକୁ ବେସନ ଦେଇକି ତାକୁ ବରା ବନା ହେବ। କଲରା ସବୁ ଯେଉଁ ପାଚି ଯାଇଥିଲା, ସେ ପାଚିଲା କଲରା ସବୁ ତାକୁ ଚକଟିକି ପୁରା ଦଳି ଚକଟିକି ପୁରା ଛିନଛତ୍ର କରିସାରିଲାଣି ଦେଖନ୍ତୁ। ତାପରେ ତାକୁ ଏବେ ବେସନ ଗୋଳେଇକି ତାପରେ ତାକୁ ଚକୁଟି ଦେବ। ଚକୁଟି ଦେଇକି ତାପରେ କ'ଣ କରିବ, ତାପରେ କ'ଣ କରିବ ଆପଣମାନଙ୍କୁ ମୁଁ ସିଧାସଳଖ ଦେଖେଇବି। କଢ଼େଇରେ ବସି
କଡ଼େଇ ଉପରେ ବସିକି ଦେଖ।
ଫ୍ରେଣ୍ଡସ୍ ଦେଖନ୍ତୁ, ସିଧାସଳଖ ଭାବରେ ଆମର ନନ୍ଦୁ ବନଉଛନ୍ତି ବର୍ତ୍ତମାନ କଲରା ବଡ଼ା। ଦେଖନ୍ତୁ, ହାତରେ ଜାଙ୍କି ଦଉଛ। ତ ବର୍ତ୍ତମାନ ତାକୁ ଏବେ ଉଲଟେଇବାର ସମୟ ଆସିଗଲା। ତାକୁ ଦେଖନ୍ତୁ, କେତେ ସୁନ୍ଦର ଫ୍ଲେଭର ଦେଖାଯାଉଛି। ଏଇଟା ଯେହେତୁ ଲାଲ ପଡ଼ି ନାହିଁ, ଟିକେ ପଛରେ ପକା ହେଇଥିଲା, ସେଥିପାଇଁ ଏଇଟା ହଳଦିଆ ଅଛି। ନନ୍ଦୁ ବର୍ତ୍ତମାନ ଏ ବିଷୟରେ କ'ଣ କହୁଛନ୍ତି, ଏ ବିଷୟରେ ତୁମର ଅଭିଜ୍ଞତା କେତେ, ମୁଁ ସେଇଟା ପଚାରିବା ପାଇଁ ଚାହୁଁଛି ସିଧାସଳଖ ଭାବରେ। ତ ଦେଖନ୍ତୁ, ବହୁତ। ତ ପଛରେ ଏବେ ପୁଣି ତା ଉପରେ ଟିକେ ଟିକେ ଆମର ଦିଆହେଉଛି ତେଲ। ତୋର ଆଜିର ଖାଇବା ସ୍ପେଶାଲରେ ହେବ କଲରା ବଡ଼ା ନା ଆଉ କ'ଣ ହେବ? ଆଉ ମାଛ ଝୋଳ। ଆଉ ଏଠି ଅଛି ବର୍ତ୍ତମାନ ଶୁଖୁଆ ଚଚଡ଼ି। ତ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇସାରିଛି କଲରା ବଡ଼ା। ଆଉ ଏବେ ବର୍ତ୍ତମାନ ଖାଇବା, ଦେଖିବା କେମିତି ଲାଗୁଛି। ତ ଚାଲନ୍ତୁ ଏବେ ଟିକେ ଟେଷ୍ଟ କରିବା। ଫାଇନାଲି ଦେଖନ୍ତୁ, ଇଏ ହେଉଛି କଲରା ବଡ଼ା। ଚାଲନ୍ତୁ ଟିକେ ଟେଷ୍ଟ କରିବା।
No, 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 no.
Tasty ପୁରା ହେଇଛି, ବହୁତ ଟେଷ୍ଟି। ତ ଫାଇନାଲି ଦେଖନ୍ତୁ, ମାଛ ଧରିବା ପାଇଁ ବର୍ତ୍ତମାନ ପୋଖରୀରେ ଜାଲ ବସା ହେଇଛି। ପୋଖରୀରେ ଦେଖନ୍ତୁ, କହୁଛନ୍ତି ଡେଲି ଡେଲି କ'ଣ ସ୍କୁଲ ଯିବୁ? ତ ଏଠି ବିନ୍ଧା ବସା ହେଇଛି ଦେଖନ୍ତୁ ମାଛ। ଆଉ ବର୍ତ୍ତମାନ ଗୋଟାଏ ମାଛ ପଡ଼ିଛି, ଏଇ ଭିତରେ ଅଛି, ଆଉ ୟାରି ଭିତରେ ଅଛି ମାଛ। ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଏଇ ମାଛ ସବୁ ଧରା ହେଇଛି। ତ ବାପା ବର୍ତ୍ତମାନ ମାଛ କାଟୁଛନ୍ତି ବସିକି। ମୁଁ ମାଛ ଧରି ସାରିକି ଆସି ସାରିଛି। ଦେଖନ୍ତୁ, ବର୍ତ୍ତମାନ ବାପା ଏଠି ମାଛ କାଟୁଛନ୍ତି ବସିକି। ଦେଖନ୍ତୁ, ଗୋଟେ ବାଉଲ ମାଛ, ବଡ଼ ମାଛ ଆଉ ଦୁଇଟା ଛୋଟ ମାଛ ଧରା ହେଇଛି। ତ ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମ ଘର ପଛପଟେ ବଗିଚାରେ କିଛି ଆମେ ଗଛ ଲଗେଇଛୁ, ଯାହାକି କୋବି ଗଛ ଆଉ ଶାଗ। ନନ୍ଦୁଜୀ ବର୍ତ୍ତମାନ ପାଣି ଦେଉଛନ୍ତି। ପାଣି ଦେଉଛ ନା କି ପାଣି ଦେଉଛ? ଦେଖନ୍ତୁ, ବଚ୍ଚା ଲୋକ ସେପଟରେ ଆସିଗଲା, ସେମାନେ ଖେଳୁଥିଲେ ଏବେ। ଫାଇନାଲି ଦେଖନ୍ତୁ, ଏଠି ହେଉଛି ଟମାଟୋ ଗଛ। ଦେଖନ୍ତୁ ଟମାଟୋ ଗଛ। ତାପରେ ଏଇଟା କ'ଣ ଉଲକୋବି ନା କ'ଣ? ଉଲକୋବି ନା ବନ୍ଧାକୋବି? ଦେଖନ୍ତୁ, ପୋକ ଲାଗିଲାଣି ଗଛର ସବୁ ସାର ଦେବାକୁ ପଡ଼ିବ। ତ ବନ୍ଧାକୋବି ଆଉ ଉଲକୋବି ମିକ୍ସିଂ ହେଇକି ଅଛି। ଆଉ ଏଇଟା ହେଉଛି ଶାଗ ନା କୋଉ ଶଳା ଶାଗ ନା କୋଉ ଶଳା ଶାଗ, କ'ଣ ଶାଗ କହୁନ ଟିକେ। ତ ଫାଇନାଲି ଦେଖନ୍ତୁ, ନନ୍ଦୁ ଏବେ ଠିଆ ଠିଆ ପାଣି ଦେଇ ଦେଉଛନ୍ତି। ମାନେ ତାଙ୍କର ଏତେ ହାଇଟ୍, ତାଙ୍କୁ ନଇବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ପାଣି ସରିଗଲା ବାଲ୍ଟିରେ, 2 ବାଲ୍ଟି ଖାଲି କରିଦେଲେ ପାଣି ପିଇକି ଖାଲି କରିଦେଲ। ଆଉ ବର୍ତ୍ତମାନ ମୁଁ ଆଉ 2 ବାଲ୍ଟି ପାଣି ଆଣିବି।
ଆଉ ଏଇଠି କିଛି ଗଛ ଅଛି। ଆଉ ପୋଇ ଗଛ ଦେଖନ୍ତୁ, ଏଇଟା ପୁରା ଗେଣ୍ଡୁମାଳିଆ ଭଳିଆ ହେଇଯାଇଛି। ଆଉ ଗେଣ୍ଡୁମାଳ ଭଳିଆ ପୋଇ ଗଛ ପୁରା ହେଇଯାଇଛି। ଦେଖନ୍ତୁ, ଆପଣ ଦେଖିଲେ ହସିବେ। ଦେଖନ୍ତୁ, ଏଇ ଗୋଟେ ଗଛ, ସୋରିଷ ଗଛ, ଏଟା କୋଉଠି ହେଇଛି ଦେଖନ୍ତୁ। ଏଟା ଖାଲି ବୁରା ଭିତରେ ହେଇଯାଇଛି। ମାନେ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୋର ଡ୍ୟୁଟି ଯିବା ବି ଟାଇମ୍ ହେଇଗଲାଣି। ତ ନନ୍ଦୁଜୀ ଏବେ ବର୍ତ୍ତମାନ ସୁଜି ବନଉଛନ୍ତି। ସୁଜିରେ ଏବେ କ'ଣ ପକାଇବ? ଚିନି ପକାଇବ ନା ଖାଲି ପାଣି ପକେଇ କରିଦଉନୁ? ତ ବର୍ତ୍ତମାନ ନନ୍ଦୁ ଏବେ ସୁଜି ବନଉଛନ୍ତି। ତ ଫାଇନାଲି ଆଜି କ'ଣ ସୁଜି ଆଉ ରୁଟି ହେବ। ତ ମୁଁ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି। ମୁଁ ଏବେ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ବାଇ ବାଏ। ଆଉ ହଁ, ଶୁଣନ୍ତୁ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଆମ ଚ୍ୟାନେଲରେ ଯଦି ନୂଆ ହେଇଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।